ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍। ପ୍ରତ୍ୟେକ ରବିବାର ଦିନ 10ଟା ପରଠାରୁ ଉକ୍ତ ଚ୍ୟାନେଲ ଖୋଲି ନୂଆ ନୂଆ ଚଟାପଟ ସ୍ମାର୍ଟ କାର୍ଯ୍ୟକ୍ରମ ଦେଖିବାର ସୁଯୋଗ ନିଅନ୍ତୁ ଏବଂ ଆମକୁ ଉତ୍ସାହିତ କରନ୍ତୁ।
ଡିସେମ୍ବର 25 ତାରିଖ ଖ୍ରୀଷ୍ଟମାସ ବଡ଼ଦିନ। ଆକର୍ଷଣୀୟ ଆହ୍ୱାନ ସଙ୍ଗୀତ ଉପସ୍ଥାପନା କରୁଛନ୍ତି ପାୟଲ ଦିଦି।
ଆଜି ପରା ଅଟେ 25 ଡିସେମ୍ବର, ଖ୍ରୀଷ୍ଟିଆନଙ୍କର ମହାବଡ଼ ଦିନ, ଖ୍ରୀଷ୍ଟମାସ ବଡ଼ଦିନ, ଯୀଶୁଙ୍କର ଜନ୍ମଦିନ। ଖ୍ରୀଷ୍ଟମାସ ବଡ଼ଦିନ, ଯୀଶୁଙ୍କର ଜନ୍ମଦିନ। ଆନନ୍ଦିତ ଆଜି ଖ୍ରୀଷ୍ଟିଆନ ମନ, ଜଣାଉଛୁ ଅଭିନନ୍ଦନ। Happy happy Christmas, merry merry Christmas, happy happy Christmas, merry merry Christmas. Christmas ବଡ଼ଦିନ, ଯୀଶୁଙ୍କର ଜନ୍ମଦିନ। ଖ୍ରୀଷ୍ଟମାସ ବଡ଼ଦିନ, ଯୀଶୁଙ୍କର ଜନ୍ମଦିନ। Happy happy Christmas, merry merry Christmas, happy happy Christmas, merry merry Christmas, happy happy Christmas, merry merry Christmas. Christmas ବଡ଼ଦିନ, ଯୀଶୁଙ୍କର ଜନ୍ମଦିନ। ଯୀଶୁ ଖ୍ରୀଷ୍ଟ ଥିଲେ ଜଣେ ମହାପୁରୁଷ, ପ୍ରଚାର କଲେ ଏକ ନୂତନ ଧର୍ମ, ଖ୍ରୀଷ୍ଟ ଧର୍ମ, ଖ୍ରୀଷ୍ଟ ଧର୍ମ, ଖ୍ରୀଷ୍ଟ ଧର୍ମ, ଖ୍ରୀଷ୍ଟ ଧର୍ମ, ଖ୍ରୀଷ୍ଟ ଧର୍ମ। ଈଶ୍ୱରଙ୍କୁ ପ୍ରାର୍ଥନା କର, ମଣିଷଙ୍କୁ ଭଲ ପାଅ। ଈଶ୍ୱରଙ୍କୁ ପ୍ରାର୍ଥନା କର, ମଣିଷକୁ ଭଲ ପାଅ। ଏ ଅମର ବାଣୀ ଆଜି ବି ଜାଗ୍ରତ, ସବୁରି ହୃଦୟ ଜାଣ। ଖ୍ରୀଷ୍ଟମାସ ବଡ଼ଦିନ, ଯୀଶୁଙ୍କର ଜନ୍ମଦିନ। Happy happy Christmas, merry merry Christmas, happy happy Christmas, merry merry Christmas, happy happy Christmas, merry merry Christmas. Christmas ବଡ଼ଦିନ, ଯୀଶୁଙ୍କର ଜନ୍ମଦିନ। ଖ୍ରୀଷ୍ଟମାସ ବଡ଼ଦିନ, ଯୀଶୁଙ୍କର ଜନ୍ମଦିନ। ବଡ଼ଦିନ ଖ୍ରୀଷ୍ଟମାସ। ବଡ଼ଦିନ ବା ଖ୍ରୀଷ୍ଟମାସ ଖ୍ରୀଷ୍ଟିଆନମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ପର୍ବ। ପ୍ରତ୍ୟେକ ବର୍ଷ ଡିସେମ୍ବର ମାସ 25 ତାରିଖ ଦିନ ଏହି ପର୍ବ ଖ୍ରୀଷ୍ଟିଆନମାନେ ବେଶ ଉତ୍ସାହ, ଉଦ୍ଦୀପନା ଓ ଆଡ଼ମ୍ବର ସହ ପାଳନ କରନ୍ତି। ପ୍ରାୟ ଏହି ଦିନଟିକୁ ସବୁ ଧର୍ମର ଲୋକମାନେ ଭୋଜି ଭାତ ଓ ନାଚ ଗୀତରେ ମଜ୍ଜି ଆନନ୍ଦରେ କଟାଇ ଦିଅନ୍ତି। ଡିସେମ୍ବର 25 ତାରିଖ ଦିନ ଖ୍ରୀଷ୍ଟ ଧର୍ମର ପ୍ରତିଷ୍ଠାତା ପ୍ରଭୁ ଯୀଶୁ ଧରାବତରଣ କରିଥିଲେ। ଏହି ପବିତ୍ର ଘଟଣାଟିର ସ୍ମୃତିଚାରଣ ଉଦ୍ଦେଶ୍ୟରେ ଦିନଟିକୁ ବଡ଼ଦିନ ବା ଖ୍ରୀଷ୍ଟମାସ ଭାବରେ ପାଳନ କରାଯାଏ। ବଡ଼ ଦିନଟିକୁ ଖ୍ରୀଷ୍ଟିଆନମାନେ ବେଶ ନିଷ୍ଠା ଓ ଭକ୍ତିର ସହ ପାଳନ କରନ୍ତି। ସେମାନେ ନିଜ ଘର ଓ ଗିର୍ଜା ଗୁଡ଼ିକୁ ରଙ୍ଗ କରିଥାନ୍ତି। ଘରର ହତା ଓ କାନ୍ଥଗୁଡ଼ିକୁ କାଗଜ, ବେଲୁନ ଓ ରଙ୍ଗୀନ ଆଲୋକମାଳାରେ ସଜାଇ ଦିଅନ୍ତି। ଧନୀ, ଗରିବ, ପିଲା, ବୁଢ଼ା ସମସ୍ତେ ଖ୍ରୀଷ୍ଟିଆନ ଏହି ପର୍ବ ପାଳନରେ ଭାଗ ନିଅନ୍ତି। ନିଜର ବନ୍ଧୁ ଓ ପରିଜନମାନଙ୍କ ପାଖକୁ ଖ୍ରୀଷ୍ଟମାସ ଅଭିନନ୍ଦନ ଜଣାଇ କାର୍ଡ଼ ଓ ବାର୍ତ୍ତା ପଠାନ୍ତି। ଖ୍ରୀଷ୍ଟମାସ କାର୍ଡ଼ ଓ କେକ୍ ବିକ୍ରୟ କରୁଥିବା ଦୋକାନୀମାନେ ମଧ୍ୟ ନିଜର ଦୋକାନ ସବୁକୁ ଆକର୍ଷଣୀୟ ଢଙ୍ଗରେ ସଜାଇଥାନ୍ତି। ଏହି ପର୍ବ ପାଳନରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ ଖ୍ରୀଷ୍ଟମାସ ଟ୍ରି। ପାଇନ୍ ଗଛର ଏକ ଡାଳ କଟାଯାଏ। ଏହି ଡାଳଟିକୁ ଘରର ଗୋଟିଏ କୋଣରେ ରଖାଯାଏ। ଏହାର ଡାଳଗୁଡ଼ିକୁ ବେଲୁନ, କଣ୍ଢେଇ ଓ ରଙ୍ଗୀନ ଆଲୋକରେ ସଜାଯାଏ। ରାତିରେ ରଙ୍ଗୀନ ଆଲୋକରେ ଖ୍ରୀଷ୍ଟମାସ ଟ୍ରି ଖୁବ୍ ସୁନ୍ଦର ଦେଖାଯାଏ। ଖ୍ରୀଷ୍ଟମାସ ବା ବଡ଼ଦିନ ଦିନ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ନବ ବସ୍ତ୍ର ପରିଧାନ କରନ୍ତି ଓ ସମସ୍ତେ ଗିର୍ଜାକୁ ଯାଇ ପ୍ରାର୍ଥନା କରନ୍ତି। ସନ୍ଧ୍ୟାରେ ସାରା ପରିବାର ଘରେ ଏକତ୍ର ହୁଅନ୍ତି। ନାଚ ଗୀତ ହୁଏ। ଈଶ୍ୱର ତାଙ୍କ ପୁତ୍ର ଯୀଶୁଙ୍କୁ ଧରାକୁ ପଠାଇଥିବାରୁ ସମସ୍ତେ ଈଶ୍ୱରଙ୍କ ନିକଟରେ କୃତଜ୍ଞତା ଜଣାନ୍ତି। ପ୍ରାର୍ଥନା ପରେ ପରସ୍ପରକୁ ଉପହାର ପ୍ରଦାନ କରନ୍ତି। ସୁମିଷ୍ଟ ଓ ସ୍ୱାଦିଷ୍ଟ ଭୋଜନ ଗ୍ରହଣ କରନ୍ତି। ଖ୍ରୀଷ୍ଟିଆନମାନେ ସନ୍ଧ୍ୟାରେ ମଧ୍ୟ ଗିର୍ଜାକୁ ଯାଇ ଏକ ସୁନ୍ଦର ନୂତନ ବର୍ଷ ପାଇଁ ଈଶ୍ୱରଙ୍କଠାରେ ପ୍ରାର୍ଥନା କରନ୍ତି। ଆସ ତେବେ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ କିଛି ଜାଣିବା। ଯୀଶୁଖ୍ରୀଷ୍ଟ ଜଣେ ମହାପୁରୁଷ ଥିଲେ। ସେ ପାଲେଷ୍ଟାଇନର ବିଥଲହମଠାରେ ଗୋଟିଏ ଗରିବ ବଢ଼େଇ ପରିବାରରେ ଜନ୍ମ ହୋଇଥିଲେ। ତାଙ୍କ ବାପାଙ୍କ ନାମ ଥିଲା ଜୋସେଫ ଓ ମାଙ୍କ ନାମ ଥିଲା ମେରି। ଯୀଶୁ ତାଙ୍କ ପିଲାଦିନରୁ ଶାନ୍ତ, ନମ୍ର ଓ ଧାର୍ମିକ ଥିଲେ। ଅତି ପିଲାଦିନରୁ ସେ ଧର୍ମ ଆଲୋଚନା କରୁଥିଲେ। ସେ ଈଶ୍ୱର ଓ ଜୀବନର ସତ୍ୟତା ସମ୍ବନ୍ଧରେ ଜାଣିବାକୁ ଆଗ୍ରହୀ ଥିଲେ। ଥରେ ଯୀଶୁ ତାଙ୍କ ବାପା ମାଙ୍କ ସହ ଜେରୁସାଲମ ଯାଇଥିଲେ। ସେଠାରେ ସେ ହଜିଗଲେ। ବାପା ମା ତାଙ୍କୁ ବହୁତ ଖୋଜିଲେ। ଶେଷରେ ସେମାନେ ଯୀଶୁଙ୍କୁ ଗୋଟିଏ ଧର୍ମ ଅନୁଷ୍ଠାନରୁ ପାଇଲେ। ସେଠାରେ ଯୀଶୁ କେତେଜଣ ଧାର୍ମିକ ବ୍ୟକ୍ତିଙ୍କ ସହ ଧର୍ମ ଆଲୋଚନା କରୁଥିଲେ। ଯୀଶୁ 30 ବର୍ଷ ବୟସରେ ଘର ଛାଡ଼ି ସତ୍ୟର ଅନୁସନ୍ଧାନରେ ବାହାରିଲେ। ସେ ସନ୍ନ୍ୟାସୀ ଜନ୍ଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ। କିନ୍ତୁ ଯୀଶୁ ତାଙ୍କ ପାଖରେ ସନ୍ତୁଷ୍ଟ ହୋଇପାରିଲେ ନାହିଁ। ତେଣୁ ସେ ଜଙ୍ଗଲକୁ ଚାଲିଯାଇ ତପସ୍ୟା କଲେ। ସେ 40 ଦିନ ଧ୍ୟାନରେ ବସିଲା ପରେ ଈଶ୍ୱରଙ୍କ ସମ୍ବନ୍ଧରେ ଜ୍ଞାନ ଲାଭ କରିଥିଲେ। ତାପରେ ଯୀଶୁ ସ୍ଥାନକୁ ସ୍ଥାନ ବୁଲି ଲୋକମାନଙ୍କୁ ଶିକ୍ଷା ଦେବାରେ ଲାଗିଲେ। ସେ କହୁଥିଲେ, ଈଶ୍ୱରଙ୍କୁ ପ୍ରାର୍ଥନା କର, ମଣିଷକୁ ଭଲ ପାଅ। ନିଜେ ଅନ୍ୟଠାରୁ ଯେପରି ବ୍ୟବହାର ପାଇବାକୁ ଇଚ୍ଛା କରୁଛ, ଅନ୍ୟକୁ ଠିକ୍ ସେହିପରି ବ୍ୟବହାର କର। ସାଧାରଣ ଜୀବନଯାପନ କର, ମାତ୍ର ଉଚ୍ଚ ପବିତ୍ର ଚିନ୍ତା କର। ଧୈର୍ଯ୍ୟ ଧର, କାହାରି ଉପରେ ରାଗ ନାହିଁ। ଦୁର୍ବଳ ଓ ଗରିବମାନଙ୍କୁ ସର୍ବଦା ସାହାଯ୍ୟ କର। ଉତ୍ତମ ଓ ଧାର୍ମିକ ହୁଅ। ଲୋକମାନେ ତାଙ୍କ କଥା ଶୁଣି ମୁଗ୍ଧ ହୋଇଯାଉଥିଲେ। ଦିନକୁ ଦିନ ଅଧିକ ଲୋକ ତାଙ୍କ ନୀତି ଗ୍ରହଣ କଲେ। କ୍ରମେ ଯୀଶୁ ଯୀଶୁ ଖ୍ରୀଷ୍ଟ ଭାବରେ ପରିଚିତ ହେଲେ। ତାଙ୍କ ପ୍ରଚାରିତ ଧର୍ମକୁ ଖ୍ରୀଷ୍ଟ ଧର୍ମ ଓ ଯେଉଁମାନେ ଖ୍ରୀଷ୍ଟ ଧର୍ମ ଗ୍ରହଣ କଲେ ସେମାନଙ୍କୁ ଖ୍ରୀଷ୍ଟିଆନ କୁହାଗଲା। ଯୀଶୁ ଖ୍ରୀଷ୍ଟ ତାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ 12 ଜଣଙ୍କୁ ବାଛିଥିଲେ। ସେମାନେ ସ୍ଥାନକୁ ସ୍ଥାନ ବୁଲି ଯୀଶୁ ଖ୍ରୀଷ୍ଟଙ୍କ ଧର୍ମ ଲୋକମାନଙ୍କ ମଧ୍ୟରେ ପ୍ରଚାର କରୁଥିଲେ। ସେ ସମୟରେ ପିଲାମାନେ ରୋମ ରାଜାଙ୍କ କ୍ରୀତଦାସ ଥିଲେ। କେତେକ ଯିହୂଦୀ ଧର୍ମ ଯାଜକ ପ୍ରଭୁ ଯୀଶୁଙ୍କ ଲୋକପ୍ରିୟତା ଯୋଗୁଁ ତାଙ୍କୁ ଈର୍ଷା କରୁଥିଲେ। ସେମାନେ ରୋମ ରାଜାଙ୍କ ପାଖରେ ମିଥ୍ୟା ଅଭିଯୋଗ କଲେ ଯେ ଯୀଶୁ ଲୋକମାନଙ୍କୁ ତାଙ୍କ ବିରୋଧରେ ମତାଉଛନ୍ତି। ତେଣୁ ରୋମର ରାଜା ଯୀଶୁଙ୍କୁ ବନ୍ଦୀ କଲେ ଓ ମୃତ୍ୟୁଦଣ୍ଡ ଦେଲେ। ପ୍ରଭୁ ଯୀଶୁଙ୍କୁ କ୍ରୁଶବିଦ୍ଧ କରାଗଲା। ଯୀଶୁ ଏତେ ସହିଷ୍ଣୁ, ଧର୍ମ ବିଶ୍ୱାସୀ ଓ ମହାନ ଥିଲେ ଯେ ଯେଉଁମାନେ ତାଙ୍କୁ ମାରୁଥିଲେ, ମୃତ୍ୟୁ ପୂର୍ବରୁ ସେ ସେମାନଙ୍କ ପାଇଁ କହିଥିଲେ, ହେ ପରମ ପିତା, ସେମାନଙ୍କୁ କ୍ଷମା ଦିଅ, ସେମାନେ କ'ଣ କରୁଛନ୍ତି ଜାଣିପାରୁନାହାନ୍ତି। ଯୀଶୁଙ୍କ ମୃତ୍ୟୁ ପରେ ଯେଉଁମାନେ ସେମାନଙ୍କର ଭୁଲ ବୁଝିପାରି ଅନୁତାପ କଲେ, ଯୀଶୁଖ୍ରୀଷ୍ଟଙ୍କ ଉଦ୍ଦେଶ୍ୟରେ ଆଖିରୁ ଲୁହ ଗଡ଼ାଇଲେ। ସେହି ଦିନଠାରୁ ଖ୍ରୀଷ୍ଟିଆନମାନଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଓ ବର୍ତ୍ତମାନ ପୃଥିବୀରେ ପ୍ରତ୍ୟେକ କୋଣରେ ଖ୍ରୀଷ୍ଟ ଧର୍ମାବଲମ୍ବୀ ଲୋକେ ଅଛନ୍ତି। ଏକ ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ।
ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆପଣ ପ୍ରତି ରବିବାର ଦିନ 10ଟା ପରେ ନିଶ୍ଚୟ ଦେଖନ୍ତୁ ଏକ ଆକର୍ଷଣୀୟ ଧାରାବାହିକ ମୁଁ ହେବି ସୁପରଷ୍ଟାର। ନୃତ୍ୟ, ଅଭିନୟ, ଚିତ୍ରାଙ୍କନ, ବୁଦ୍ଧିର ବିକାଶ ଓ ଆହୁରି ଅନେକ ଅନେକ କାର୍ଯ୍ୟକ୍ରମରେ ଭରପୁର।
ଆମର ଦ୍ୱିତୀୟ ଚ୍ୟାନେଲରେ ମଧ୍ୟ ଦେଖନ୍ତୁ ଆକର୍ଷଣୀୟ ଟ୍ୟାଲେଣ୍ଟ ଡେଭଲପମେଣ୍ଟ ପାଠ୍ୟକ୍ରମ ମାନ। ଚ୍ୟାନେଲର ନାମ ମାଇ ସାର୍ ବେଷ୍ଟ ସାର୍। ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।